ଆସୁଛି ଓଡ଼ିଆଙ୍କର ସବୁଠାରୁ ବଡ଼ ପର୍ବ ରଜ। ରବିବାରଠାରୁ ଆରମ୍ଭ ହେବାକୁ ଥିବା ରଜ ପର୍ବକୁ ସତର୍କତା ସହ ପାଳନ ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ। ସେ କହିଛନ୍ତି, ରଜ ପାଳନ କରନ୍ତୁ, ହେଲେ ଖୁବ୍ ସାବଧାନତାର ସହ। ମା ବସୁଧା ଓ ସମଗ୍ର ନାରୀ ଜାତିକୁ ସମ୍ମାନ ଦେବାର ପର୍ବ ରଜ। ଏହି ସମୟରେ ସତର୍କ ରହିବା ଓ ଦାୟିତ୍ୱବୋଧ ପାଳନ ମଧ୍ୟ କର୍ତ୍ତବ୍ୟ। ହେଲେ ଆମେ ଜୀବନକୁ ବିପନ୍ନ କରି ପାଳନ କରିବା ଉଚିତ ନୁହେଁ। କରୋନା ପାଇଁ ରାଜଜୋଟକ ହେଉଛି ଲୋକ ଭିଡ଼। ଯେଉଁଠି ଲୋକ ଭିଡ଼ କରୁଛନ୍ତି, ସେଠି ସୁପର ସ୍ପ୍ରେଡରର ଆଶଙ୍କା ରହିଛି। ରଜ ବଜାରକୁ ଗଲେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଅତି ଜରୁରୀ ହେଲେ ଭିଡ଼ରୁ ଦୂରେଇ ରହିବା ସହ ମାସ୍କ ପିନ୍ଧି ବଜାର ଯାଆନ୍ତୁ। ପରିବାରରୁ କେବଳ ଜଣେ କିଣାକିଣି କରିବାକୁ ଯିବା ଉଚିତ। ଜିନିଷ କିଣି ଆଣିବା ପରେ ପ୍ରଥମେ ସାନିଟାଇଜ୍ କରନ୍ତୁ, ପରେ ଘରକୁ ଆଣନ୍ତୁ। ଉଭୟ ବ୍ୟବସାୟୀ ଓ ଗ୍ରାହକ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଓ ସାନିଟାଇଜେସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ବାଗଚୀ ପରାମର୍ଶ ଦେଇଛନ୍ତି। ନଗଦ କାରବାର ନ କରି ଗ୍ରାହକମାନେ ଦୋକାନୀକୁ ଡିଜିଟାଲ ପେମେଣ୍ଟରେ ପେମେଣ୍ଟ କରିବା ପାଇଁ ବାଗଚୀ ଅନୁରୋଧ କରିଛନ୍ତି। ଏହା ସହ ରଜରେ ଗାଁରେ ବୁଲାବୁଲି ନକରି ଘରେ ରହିବା ପାଇଁ ମଧ୍ୟ କହିଛନ୍ତି। ରଜ ପାଇଁ କୋହଳ ହେଲା ନିୟମ। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ବଜାର।